ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ଖବରକୁ ନେଇ, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପୁଅ କ୍ରିମିନାଲ। ଏ କଥା ଆଜି ଆମେ ଏଥିପାଇଁ କହୁଛୁ, କାରଣ ଦିନ ତମାମ ଆମେ ଖବର ଉପରେ ମଧ୍ୟ ନଜର ରଖିଥିଲୁ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଯେଉଁ କ୍ରିମିନାଲ କଥା ଆମେ ଆଲୋଚନା କରୁଛେ, ସିଏ ହେଉଛନ୍ତି ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପୁଅ। ଆଜ୍ଞା ହଁ, ଆଜି ଆମେ ଏ କଥା ଏଥିପାଇଁ କହୁଛୁ, କାରଣ ଦିନ ତମାମ ଆମେ ଆପଣଙ୍କୁ ଦେଖେଇଥିଲୁ କେବିଏନ୍ ଗ୍ରୁପର କେମିତି ରହିଛି ପୁରା କାରନାମା। ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଅଜବ ଗଜବ ଷ୍ଟଣ୍ଟ ଦେଖାଇବା, ହୁକ୍କା ଟାଣିବା, ଏସବୁ ଜିନିଷ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ଏହାପରେ ଅସ୍ତ୍ରଶସ୍ତ୍ର ମଧ୍ୟ କେମିତି ସେମାନେ ଧରୁଛନ୍ତି, ରାଜରାସ୍ତାରେ ବୁଲୁଛନ୍ତି ଏବଂ ହାତରେ ଖଣ୍ଡା, ବନ୍ଧୁକ ଏସବୁ ମଧ୍ୟ ଥିବା କଥା ଆମେ ବାରମ୍ବାର ଆପଣଙ୍କୁ ଦେଖେଇଥିଲୁ। ଏ ପୁରା ମାମଲାରେ ଆପଣ ଦେଖିଥିବେ କି 29 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା, 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୁଲିସ ତରଫରୁ ବର୍ତ୍ତମାନ ଅପରେସନ ଆଘାତ ମଧ୍ୟ ଗୋଟେ ଟିମ୍ ବାହାରିଛନ୍ତି ଏହି ଗ୍ୟାଙ୍ଗକୁ ଧରିବା ପାଇଁ। କିଏ ଏଥିରେ ଅଛନ୍ତି? ଏଥିରେ ଆଉ 2 ଜଣ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତେବେ ବଡ଼ କଥା ହେଉଛି, ଏହି ଗ୍ୟାଙ୍ଗରେ ଆଉ ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ହେଉଛନ୍ତି ବୁବୁ ଜେନା ଏବଂ ବୁବୁ ଜେନାଙ୍କର ମଧ୍ୟ ଏହି ଗ୍ୟାଙ୍ଗରେ ତାଙ୍କର ସମ୍ପୃକ୍ତି ରହୁଛି। ବିଭିନ୍ନ ଅଜବ ଗଜବ କାରନାମା ମଧ୍ୟ ସେମାନେ କରୁଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆପଣ ଶୁଣିଥିବେ, ପୂର୍ବରୁ ମଧ୍ୟ ସେ ନିଜର ପ୍ରତିକ୍ରିୟା ବି ରଖୁଥିଲେ କି ପୂର୍ବରୁ ମଧ୍ୟ ଅନେକ କିଛି ମାମଲାରେ ମଧ୍ୟ ସେ ଗିରଫ ବି ହୋଇଥିଲା ଏବଂ ଜେଲ୍ ବି ଯାଇଥିଲା। ବାରମ୍ବାର ଘର ଲୋକେ ମଧ୍ୟ ତାକୁ ବୁଝାଇବାକୁ ଚେଷ୍ଟା କରିଥିଲେ, ଏଭଳି କାମରୁ ସେ ନିବୃତ୍ତ ରହିବା ପାଇଁ ମଧ୍ୟ ତାକୁ ଘର ଲୋକେ ଅନେକ ମାତ୍ରାରେ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ତାପରେ ବି ବୁବୁ ଶୁଣିବାକୁ ନାରାଜ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ ଆଘାତ ଆଜି ହେଉଛି ଡେ 3 ଏବଂ ସେ ସମୟରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବୁବୁ ଜେନାକୁ ଚିହ୍ନଟ କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ଧରିବା ପାଇଁ ମଧ୍ୟ ରେଡ୍ କରିଥିଲା ଆଜି ଟିମ୍ ତାଙ୍କ ଘରେ, କିନ୍ତୁ ସେମିତି କୌଣସି ଜିନିଷ ମିଳିନାହିଁ। ଯାହା ତାଙ୍କ ଭାଇଙ୍କର ମଧ୍ୟ କହିବାର କଥା କି ବାରମ୍ବାର ଏଭଳି କାମରେ ମଧ୍ୟ ସେ ଲିପ୍ତ ରହୁଥିଲେ ଏବଂ ସେ କାମରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଘର ଲୋକେ ତାକୁ ଅନୁରୋଧ କରୁଥିଲେ। ବଡ଼ କଥା ହେଉଛି, ଜଣେ ପୁଲିସ ଅଧିକାରୀଙ୍କ ପୁଅ ହୋଇ ଏଭଳି କାମ କେମିତି କରିଲା, କିଏ ତାକୁ ଆକଟ କରିଥିଲେ କି ନାହିଁ, ଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି, ବାପା ପୁଲିସ କିନ୍ତୁ ପୁଅ ହେଉଛି ଏଇଠି ଭିଲେନ?
ନିଶ୍ଚିତ ଭାବରେ ବାପା ପୁଲିସ ଏବଂ ପୁଅ ଭିଲେନ। ଆପଣ ଦେଖିଥିବେ, ଦିନସାରା ଆଜି ସେଇ ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ ମଧ୍ୟ ଚର୍ଚ୍ଚା ଲାଗି ରହୁଥିଲା ଯେ କେବିଏନ୍ ଗ୍ୟାଙ୍ଗକୁ ଯିଏ ଅପରେଟ୍ କରୁଛନ୍ତି, ସିଏ ହେଉଛନ୍ତି ଜଣେ ପୋଲିସ ଅଧିକାରୀଙ୍କ ପୁଅ। ଯାହା ସୂଚନା ରହିଛି ଯେ ଯିଏ ରହିଛନ୍ତି କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା, ତାଙ୍କର ବାପା ଖଣ୍ଡଗିରି ଥାନାରେ ରହିଥିଲେ। ଏବେ କ୍ରାଇମବ୍ରାଞ୍ଚରେ ଜଣେ ଅଧିକାରୀ ଭାବରେ ସେ କାର୍ଯ୍ୟରତ ଅଛନ୍ତି। ତେବେ ବୁବୁ ସେଇ ପୋଲିସ ଅଧିକାରୀଙ୍କର ନାଁ ନେଇକି ହୁଏତ ଏଇଭଳି ଖାମଖିଆଲି କାମ ବା ଏଇଭଳି ଆତଙ୍କରାଜ ସୃଷ୍ଟି କରିବା ପାଇଁ ଏଭଳି କରିଥାଇ ପାରନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। କାରଣ ପୋଲିସ ଘରେ ଆଜି ପୋଲିସ ରେଡ୍ କରିଛି। ବିଶେଷ କରି ବୁବୁ ଜେନାଙ୍କର ଯେଉଁ ରୁମ୍ ରହିଛି, ସେ ରୁମ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଖାନତଲାସୀ କରାଯାଇଥିଲା ଯେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ଧରିଛନ୍ତି, ସେମାନେ ଷ୍ଟଣ୍ଟ କରୁଛନ୍ତି, ସେଇ ଅସ୍ତ୍ରଶସ୍ତ୍ର ଖୋଜିବା ପାଇଁ ପୋଲିସ ଆଜି ତାଙ୍କ ଘରେ ରେଡ୍ କରିଥିଲା। 4ରୁ 5 ଜଣ ଟିମ୍ ତା ଘରେ ରେଡ୍ କରିଥିଲେ। ବିଶେଷ କରି ତା ଘରୁ ଯଦିଓ କୌଣସି ଜିନିଷ ମିଳିନି, ତେବେ ତାଙ୍କ ପରିବାର ଲୋକଙ୍କର କହିବା କଥା ଯେ ସାଙ୍ଗସାଥିରେ ଯାଇ ସେ ଏଇଭଳି କାଣ୍ଡ କରୁଛି। କେବଳ ଗୋଟିଏ ଭିଡ଼ିଓ ନୁହଁ, ଏଇଭଳି 20ରୁ ଉର୍ଦ୍ଧ୍ୱ ଭିଡ଼ିଓ ସେମାନେ ସୁଟିଂ କରିଛନ୍ତି। ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା ପାଇଁ କରୁଥିଲେ। ତେବେ ବର୍ତ୍ତମାନ ପୋଲିସ ଆକ୍ସନକୁ ଆସିଛି। ବୁବୁ ଜେନାକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଛାପା ମାରୁଛି ଏବଂ ତାଙ୍କୁ ଧରିବା ପରେ ହିଁ ପୁରା ଘଟଣାରେ କାହିଁକି ଏଭଳି ଭିଡ଼ିଓ କରାଯାଉଛି, ସବୁ ତମାମ ପ୍ରସଙ୍ଗ ଆସିବ। କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଚ୍ୟାଲେଞ୍ଜ ଗ୍ରହଣ କରାଯାଇଛି, ବିଶେଷ କରି ଆଘାତ ଡେ 3 ଆଜି ଅପରେସନ୍ ଚାଲିଛି ଏବଂ ବିଶେଷ କରି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, କାରଣ 9 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଗଲେଣି, ଜେଲ୍ ହୋଇଗଲେଣି। 7 ଜଣ ପୂର୍ବରୁ ଗିରଫ ହୋଇଥିଲେ, ଗତକାଲି 2 ଜଣ ଆତ୍ମସମର୍ପଣ କରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁବୁ ସେ କୁଆଡ଼େ ଗଲେ ତାର ବର୍ତ୍ତମାନ ପତା ନାହିଁ। ତେବେ ପୋଲିସ ଯାହା ଅନୁମାନ କରୁଛି, ହୁଏତ ସେ ଦିଲ୍ଲୀ ପଳାଇ ଯାଇଥାଇ ପାରନ୍ତି, କାରଣ ତାଙ୍କ ସ୍ତ୍ରୀ ମଧ୍ୟ ଦିଲ୍ଲୀରେ ରହୁଛନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ ଅଧିକରୁ ଅଧିକ ସଂଖ୍ୟାରେ ଅଭିଯୁକ୍ତ ଅଛନ୍ତି ଏବଂ ଭାଇରାଲ ହେଉଛି ଗୋଟିଏ ପରେ ଗୋଟିଏ ଭିଡ଼ିଓ। ଆପଣ ଦେଖିଥିବେ, ଗତକାଲି ସନ୍ଧ୍ୟାରେ ତିନିଟି ଖଣ୍ଡେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ପୋଲିସ PCR ରହିଛି ଏବଂ ସେଥିରେ ସେମାନେ ଷ୍ଟଣ୍ଟ କରୁଛନ୍ତି। ତ ଏଇ ଯେତେବେଳେ ତାଙ୍କ ବାପା ପୋଲିସ PCR ଭ୍ୟାନରେ ଡ୍ୟୁଟି କରିଥିଲେ, ହୁଏତ ସେଇ ସମୟର ତାର ବଳ ନେଇକି ସେ ଏଇଭଳି ଭିଡ଼ିଓ କରିଥାଇ ପାରନ୍ତି। ତେଣୁକରି ଯେତେବେଳେ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପୁଅ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛି, ସାଧାରଣ ଲୋକେ ନିଶ୍ଚିତ ଆତଙ୍କିତ ହେବେ, କାରଣ ଗୋଟିଏ ପରେ ଗୋଟିଏ।
ପୂର୍ବରୁ ମଧ୍ୟ ଅନେକ ମାମଲାରେ ସେ ପୂର୍ବରୁ ବି ଗିରଫ ହୋଇଥିଲେ, ଜେଲ୍ ଯାଇଥିଲେ ଏବଂ ସେଠାରୁ ପୁଣି ଥରେ ଖଲାସ ହୋଇଛନ୍ତି ଏବଂ ତାପରେ ମଧ୍ୟ ଏଭଳି ସେ ଗ୍ୟାଙ୍ଗରେ ଲିପ୍ତ ରହିଛନ୍ତି। ଅନେକ ଅପରାଧିକ କାର୍ଯ୍ୟକଳାପ ତାଙ୍କ ନାଁରେ ନିଶ୍ଚୟ ଥିବ। ତ ଏ ଗ୍ୟାଙ୍ଗରେ ଯେତେବେଳେ ବୁବୁ ଜେନାଙ୍କ କଥା ସାମ୍ନାକୁ ଆସୁଛି, ଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଗିରଫଦାରୀ ସଂଖ୍ୟା ବଢ଼ିବ, କାରଣ ପୋଲିସ ସେମାନଙ୍କର ତାଲିକା ପ୍ରସ୍ତୁତ କରିସାରିଛି ଏବଂ ବୁବୁ ଜେନାଙ୍କ ସହିତ ଆହୁରି ବର୍ତ୍ତମାନ ଅନେକ ଏକାଧିକ ବ୍ୟକ୍ତି ସାମିଲ ଅଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ତ ଆପଣ ଯେମିତି କହୁଥିଲେ ଯେ ପୂର୍ବରୁ ବୁବୁ ଜେନା ଅନେକ ଅପରାଧିକ କାର୍ଯ୍ୟକଳାପ କରିଛନ୍ତି, ଜେଲ୍ ମଧ୍ୟ ଯାଇଛନ୍ତି, କାରଣ ତାଙ୍କଠି ଭାଇଗିରି କରିବାର ଯେଉଁ ନିଶା ରହିଛି ଏବଂ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା, ଡରେଇବା, ଧମକେଇବା, ଦାଦାବଟି ଆଦାୟ କରିବା, ସେଇ ଯେଉଁ ଲକ୍ଷ୍ୟ ରହିଛି
ଶୀଘ୍ର ଧରିବ ପୋଲିସ ଏବଂ ଯେଉଁ ଅପରେସନ ଆଘାତ ନାଁରେ ଟିମ୍ ବର୍ତ୍ତମାନ କାର୍ଯ୍ୟ କରୁଛି, ଯଥାଶୀଘ୍ର ଏଇ ଟିମ୍ ବା ଏଇ ଗ୍ୟାଙ୍ଗକୁ ଧରିବାକୁ ମଧ୍ୟ ଚେଷ୍ଟା କରୁଛି ଟିମ୍। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲା ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ଆଉ ଏକ ଛୋଟ ବ୍ରେକ୍ର।